ଶିକ୍ଷା ବିକାଶ ସମିତିର ଉତ୍ତର ସମ୍ଭାଗ କାର୍ଯ୍ୟାଳୟକୁ ଯାଇଥିଲି, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକକୁ ସେଠି ଆଟେଣ୍ଡ କରିବା ପାଇଁ। ରୋଡ଼ ଉପରକୁ ଉଠାଇବା ପୂର୍ବରୁ ଜଷ୍ଟ ସେଠି ଗୋଟେ ହୋଣ୍ଡା ସାଇନ୍ର ମୋଟର ସାଇକେଲ ଆସିଲା। କଳା ସାର୍ଟ ପିନ୍ଧିଥିବା ଦୁଇ ଜଣ ପିଲା ଆସିଲେ ଏବଂ ଜଣେ ଓହ୍ଲେଇକରି ତୁରନ୍ତ ଆସିକରି ମୋ ଗାଡ଼ିକୁ ଆଟାକ୍ କଲା। ଗୋଟିଏ ବମ୍ ଫୋପାଡ଼ିଲା ଏବଂ ଦୁଇଟା ବମ୍ ଫୋପାଡ଼ିଛି, ଗାଡ଼ି ଡ୍ୟାମେଜ୍ ହେଇଛି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ବଞ୍ଚି ଯାଇଛି। ଏବଂ ତାପରେ ସେ ମଧ୍ୟ ପିସ୍ତଲ ରେ ଆକ୍ରମଣ କରିବା ପାଇଁ ମଧ୍ୟ ପକେଟ ହାତ ମାରିକି ସେ ଯେତେବେଳେ ଯାଉଥିଲା, ସେତେବେଳକୁ ମୋ ପିଏସ୍ ଯେତେବେଳେ ଓହ୍ଲେଇକରି ତାଙ୍କୁ, ମୋ ପିଏସ୍ ତାଙ୍କ ପିସ୍ତଲ ଧରିକି ଯେତେବେଳେ ଆଟାକ୍ କରିବା ପାଇଁ ଦୌଡ଼େଇଲେ, ସେତେବେଳକୁ ସେମାନେ ଦୌଡ଼ିକି ଗାଡ଼ିରେ ବସିକରି ତୁରନ୍ତ ରେଲୱେ ଷ୍ଟେସନ ଆଡ଼କୁ, ନବରଙ୍ଗପୁର ରେଲୱେ ଷ୍ଟେସନ ଆଡ଼କୁ ଦୌଡ଼ିକି ପଳେଇଲେ। ଆଉ ସେ ଦୃଷ୍ଟିକୋଣରୁ ମୋତେ ଯାହା ଲାଗୁଛି, ସେମାନେ ମୋତେ ମାରିବା ପାଇଁ ହିଁ ଯୋଜନା କରିଥିଲେ। ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛି। ଆମର ବିଜୁ ଜନତା ଦଳର ଗୋଟିଏ ସଦର ବ୍ଲକରେ ମିଟିଂ ହେଉଥିଲା। ସେ ମିଟିଂରେ ଆମର ବରିଷ୍ଠ ନେତା ବିଜୁ ଜନତା ଦଳର ରାଜା ଚକ୍ର, ସିଏ ସେଠି ଭାଷଣ ଦେଉଥିଲା ଯେ ମୋହନ ମାଝୀର ଅଣ୍ଟା ଭାଙ୍ଗିଦେବା ବୋଲି। ଏବେ ଏଫଆଇଆର୍ ଦେବା ପାଇଁ ଆସିଛି ଟାଉନ୍ ଥାନାକୁ। ଏଠି ଏଫଆଇଆର୍ ଦେବି ଏବଂ ୟା ପରେ ଏସ୍ପି ସାଙ୍ଗରେ କଥା ହେବି। ମୋତେ ଯେଉଁମାନେ ଆଟାକ୍ କରିଛନ୍ତି ତାଙ୍କୁ ଧରିବା ପାଇଁ ମୋର ଭରସା ଅଛି ପୋଲିସ ନିକଟରେ, ପ୍ରଶାସନ ନିକଟରେ। ସେମାନେ ନିଶ୍ଚିତ ଭାବରେ ଦୋଷୀକୁ ସେମାନେ ଧରିବେ।